ତ ହାଇ ଫ୍ରେଣ୍ଡସ୍, ଆମେମାନେ ତ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ତା ସହିତ କାଳିଆ ଯୋଜନାରେ ବହୁତ ଲୋକ ମଧ୍ୟ ଆପ୍ଲାଏ ବି କରିଥିବେ। ଏମିତିକି ବହୁତ ଲୋକଙ୍କୁ ପଇସା ମଧ୍ୟ ମିଳିସାରିଲାଣି। ଯେଉଁଟାମାନେ ବି ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଆସିସାରିଲାଣି। ଆଉ କିଛି ଦିନ ପରେ ମଧ୍ୟ ତାଙ୍କୁ ବି ପଇସା ଆସିଯିବ। ଏଇ କାଳିଆ ଯୋଜନା ଭିତରେ ଆଉ ଏକ ଯୋଜନା, ବଳିଆ ଯୋଜନା ଏଣ୍ଟ୍ରି ମାରିଛି, ଯାହାକି ଆପଣମାନଙ୍କୁ ଏହି ବିଷୟରେ ମୁଁ ଆଜି ଡିଟେଲ୍ସ କହିଦେବି। ଏ ବଳିଆ ଯୋଜନା କ'ଣ, ଏହାର କାମ କ'ଣ, ଆଉ ଏ ବଳିଆ ଯୋଜନା ଆସିଲା କେଉଁଠୁ? ସାୟଦ ଆପଣମାନେ ଏ ବଳିଆ ଯୋଜନାର ନାମ ମଧ୍ୟ ଶୁଣି ସାରିଥିବେ। ଏହାର ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ତ ପ୍ରଥମତଃ ମୁଁ କହି ରଖୁଛି ଆପଣ ସମସ୍ତଙ୍କୁ କି ବଳିଆ ଯୋଜନା ବିଷୟରେ ମୁଁ ଭିଡ଼ିଓ ବନାଇବା ହିଁ ନଥିଲା ମୋର, କାହିଁକିନା ମୋତେ ବହୁତ ସାରା ଫ୍ରେଣ୍ଡସ୍ଙ୍କର ଅଲରେଡ଼ି କମେଣ୍ଟ ଆସିଲାଣି, ଭାଇ ଏ ବଳିଆ ଯୋଜନା କ'ଣ, ତା ବିଷୟରେ କିଛି ଭିଡ଼ିଓ ବନାନ୍ତୁ, ନହେଲେ ଆମେ କିଛି ବୁଝିପାରୁନାହୁଁ। ତ ଭାଇ, ବଳିଆ ଯୋଜନା କ'ଣ ମୁଁ ବି ଜାଣିନଥିଲି। ଭାଇ, ବଳିଆ ଯୋଜନା କ'ଣ, କାହିଁକିନା ସମସ୍ତେ ଇଏ ଯୋଜନା ଆପଣଙ୍କ ଠାରେ ମଧ୍ୟ ପହଞ୍ଚି ସାରିଥିବ, ଯେଉଁଟାକି ଏବେ ଏବେ ଟ୍ରେଣ୍ଡ କହିଲେ ଚଳିବ। ହ୍ୱାଟ୍ସଅପ୍, ଫେସବୁକ୍ରେ ମଧ୍ୟ ଚାରିଆଡ଼େ ଘୁରି ବୁଲୁଛି ଇଏ ବଳିଆ ଯୋଜନାକୁ ନେଇ। ତ ସେମିତି ମୋତେ ବହୁତ ଲୋକ କମେଣ୍ଟ କଲେ, ତ ଭାବିଲି ହଁ ଭାଇ, ସମସ୍ତଙ୍କୁ ଡାଉଟ୍ କ୍ଲିୟର କରିନେବାଟା ହିଁ ଠିକ୍ ରହିବ। ତ ଇଏ ବଳିଆ ଯୋଜନା କୌଣସି, ପ୍ରଥମତଃ କହିବି, ଏ କୌଣସି ସରକାରୀ ଯୋଜନା ନୁହେଁ ନା ଏଥିରେ ଆମକୁ କୌଣସି ବେନିଫିଟ୍ ମିଳିପାରିବ କାଳିଆ ଯୋଜନା ଭଳି 5000 ଟଙ୍କା ଲେଖାଏ କି ଏମିତି କୌଣସି ନୁହେଁ। ତ ଇଏ ବଳିଆ ଯୋଜନା ଆସିଲା କେଉଁଠୁ? ଯେଉଁଟାକି ଭାଇ କିଏ ଗୋଟେ ପ୍ରାଇଭେଟ୍ କମ୍ପାନୀ, ତ ଯାହା ବି ହଉ, ସେ ଗାଡ଼ି ଲୋନ୍ରେ ଦେଉଛି। ତ ସେଇ ଗାଡ଼ି ଲୋନ୍ରେ ପାଇବା ପାଇଁ ଏଇଟା ସତ କି ମିଛ ଭାଇ ମୁଁ ତ ଜାଣିନି। ଯେଉଁଟାକି ଆପଣମାନେ ସମସ୍ତଙ୍କ ସାଇଟ୍ରେ, ମାନେ ମୋବାଇଲ ଯଦି ୟୁଜ୍ କରୁଥିବେ, ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି, ଫେସବୁକ୍ରେ ଘୁରି ବୁଲୁଛି। ତ ଏଇ ସବୁ ନ୍ୟୁଜ୍ଟି ସମସ୍ତଙ୍କ ପାଖରେ ଆଭେଲେବଲ୍ ହେଇସାରିଲାଣି, ଯାହାଦ୍ୱାରା ସମସ୍ତେ ଭାବୁଛନ୍ତି ହଁ ଭାଇ, ସତରେ ଆଉ କିଛି ଯୋଜନା ଆସିଗଲା କି, ତ ଆମେ କିଛି ଏଥିରେ ବେନିଫିଟ୍ ପାଇପାରିବା କି? ତ ଏମିତି ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି। ତ ଯାହାକି ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ତ ଇଏ ପ୍ରଥମତଃ କହି ରହୁଛି, କୌଣସି ସରକାରୀ ଯୋଜନା ନୁହେଁ। ଫାଇନାଲି ଏହା କ'ଣ ମୁଁ ଆପଣଙ୍କୁ କହିଦେଉଛି। ବଳିଆ ଯୋଜନା ତ ଲେଖା ହେଇଛି, ଯେଉଁଟାକି ବାଜାଜ ବାଇକ୍ ଆପଣଙ୍କୁ ଲୋନ୍ରେ ମିଳିପାରୁଛି। ସବୁ ଚାଷୀ ଭାଇ ଚଢ଼ିବେ ଏବେ ବାଜାଜ ଗାଡ଼ି। ଚାଷୀ ଭାଇଙ୍କ ସ୍ୱପ୍ନ ଏବେ ହେବ ପୂରଣ MSB ବାଜାଜରେ। ତ ଏମିତି ଯାହାଟାକି ଲେଖା ହେଇଛି, ମାତ୍ର 5 କୁଇଣ୍ଟାଲ ଧାନ ମୂଲ୍ୟରେ ପାଇବେ ବାଇକ୍ ଋଣ। ମାନେ ଯଦି ଭାଇ ଧାନ କୁଇଣ୍ଟାଲ କିଲୋ 1500 ଧରି ନେବା, 5 କୁଇଣ୍ଟାଲକୁ 7500 ଟଙ୍କା ହେଉଛି। ନର୍ମାଲି ଆମେ ଯଦି ଗୋଟେ ବାଇକ୍ଟିଏ କିଣିବାକୁ ଯାଉଛେ, ତାହେଲେ ସେଠି ଆମକୁ ଡାଉନ୍ ପେମେଣ୍ଟ, ମାନେ ଇନଷ୍ଟଲରେ କିଣିବାକୁ ଗଲେ ଡାଉନ୍ ପେମେଣ୍ଟ 20, 30, 40 ଯିଏ ଯାହା ଦେଉଛି। ଠିକ୍ ସେଇଭଳି ଭାବରେ ଏଠି 750 ଟଙ୍କା ଦେଲେ ଆପଣଙ୍କୁ ଡାଉନ୍ ପେମେଣ୍ଟରେ ଗାଡ଼ି ମିଳିଯିବ। ବାକି ଆପଣଙ୍କୁ ଇନଷ୍ଟଲ୍ ଯେମିତି ଲୋନ୍ ମନ୍ଥଲି ଭରନ୍ତି, ସେମିତି ପେମେଣ୍ଟ କରିବାକୁ ପଡ଼ିବ। ଯାହା ବି ହଉ, ଯୋଜନା ଭଲ, ଯେଉଁମାନେ ବି କାଢ଼ିଛନ୍ତି ବଳିଆ ଯୋଜନା। କିନ୍ତୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଡାଉଟ୍ କ୍ଲିୟର କରୁଛି, ଇଏ କୌଣସି ସରକାରୀ ଯୋଜନା ନୁହେଁ। ତ ଆପଣମାନେ କିଛି ଲୋକ ମଧ୍ୟ ଏହା ଭାବୁଥିବେ, ଭାଇ ଆଉ କିଛି ଯୋଜନା ଆସିଗଲା କି, ଆମେ ଏଥିରେ ବେନିଫିଟ୍ ଉଠେଇବା କି ନା? ଫ୍ରେଣ୍ଡସ୍, ଯେଉଁଟା ମୁଁ କହିଦେଲି, ତ ଏଇ ହେଉଛି ସେଇ ଯୋଜନାର ମୂଳ ଲକ୍ଷ୍ୟ। ବହୁତ ଲୋକ କମେଣ୍ଟ କରିଥିବା ହେତୁ ମୁଁ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି। ଭାବୁଛି ସମସ୍ତଙ୍କୁ ଡାଉଟ୍ କ୍ଲିୟର ହେଇଥିବ। ଆଉ ମୋତେ ନିହାତି କମେଣ୍ଟ କରି ଜଣାଇଦେବେ, ଏମିତି ମେସେଜ୍ ଆପଣଙ୍କ ହ୍ୱାଟ୍ସଆପ୍କୁ ଆସିଛି କି, ଆପଣଙ୍କ ଫେସବୁକ୍କୁ ଆସିଛି କି, ଆଉ ଆପଣ ଦେଖିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇଦେବେ।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।